ୱାର୍ଲଡ କନଜରଭେସନ୍ ଡେ, ସେ ଅବସରରେ ବରଗଡ଼ର ପ୍ରକୃତି ପ୍ରେମୀ ସଂଗଠନ ତରଫରୁ ଏବଂ ତାର ଅଧ୍ୟକ୍ଷ ଡକ୍ଟର ସତ୍ୟନିକେତନ ମହାନ୍ତିଙ୍କର ସଂଯୋଜନାରେ ଆଜି ଗୋଟେ ଇନୁ କାର୍ଯ୍ୟକ୍ରମ ହେଇଥିଲା। ବହୁତ ବଢ଼ିଆ କାର୍ଯ୍ୟକ୍ରମ। ଯେନ୍ ୱେଷ୍ଟ ମେଟେରିଆଲ ଆପଣଙ୍କର କାଠ ଯେନ୍ଟା ଜଙ୍ଗଲ ଭିତରେ ପଡ଼ିକିରି ରହୁଛେ, ସେଟା କୁହି ଯାଉଛେ କିମ୍ବା ଜାଲି ଦଉଛନ୍, ସେ ପ୍ରକାର ୱେଷ୍ଟ ମେଟେରିଆଲକେ ଆଣିକିରି ଗୋଟେ ତାହାକେ ଜୀବଦାନ ଦେଲା ବାଗିର ଗୋଟେ ନୂଆ ରୂପରେ ତିଆରି କରୁଛନ୍ ଏବଂ ବହୁତ ବହୁତ ବଢ଼ିଆ ଭାବରେ ତିଆରି କରିକିରି ରଖୁଛନ୍। ସେଟା ଲୋକମାନଙ୍କର ଆଗ୍ରହ ପ୍ରକାଶ କରୁଛି। ମୋତେ ଲାଗୁଛି ଏଇଟା ଗୋଟେ ଆନ୍ଦୋଳନ ଦରକାର ଏଥର ଲାଗି ଯେ ଇଏ ଆନ୍ଦୋଳନରେ ଯେନ୍ ଆମର ଲୋକାଲ ଫର୍ ଭୋକାଲ ହେଇକିରି ଯଦି ଆମେ କାମ କର୍ମା, ତ ଆମର ଯେନ୍ ଯାର କୌଳିକ ବୃତ୍ତି ଗୋଟେ ସମୟରେ ଥିଲା ଇଏ କାମ କରିବାରେ, ଆଜି କାହିଁ ନା କାହିଁ ସେ କାମ ଗୁଡ଼ାକ ବନ୍ଦ ହେଇଯାଇଛି। ସେମାନଙ୍କୁ ଜୀବିକା ମିଲବାର ସାଙ୍ଗେ ସାଙ୍ଗେ ନୂଆ ପିଲାମାନଙ୍କୁ ବି, ଯେନ୍ମାନେ ଆଜି ଚାକିରି ଅନ୍ୱେଷଣରେ ବାହାରକୁ ପଲେଇ ଯାଉଛନ୍, ସେମାନଙ୍କୁ ବି ଏ ଜାଗାରେ ଜୀବନ ଜୀବିକା ନିର୍ବାହ କରିପାରିବେ। ଆଉ ଏଇଟା ଗୋଟେ ଆମର ଅସ୍ମିତାର ବି କଥା ହେବା। ମେକ୍ ଇନ୍ ଇଣ୍ଡିଆ କଥା କହୁଛୁ, ଲୋକାଲ୍ ଫର୍ ଭୋକାଲ୍ର କଥା କହୁଛୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ତାର ଜାଗା ହେବା। ମୁଁ ଆଜି ସମସ୍ତଙ୍କୁ କହିଛେ ଯେ ଏଇଟା ଖାଲି କେନ୍ସି ମ୍ୟୁଜିୟମ୍ରେ ନାଇଁ ରଖିକିରି ମାର୍କେଟରେ ରଖାଯାଉ। ୟାର ଦାମ ନାଇଁନ, କେନ୍ସି ପ୍ରକାରର ଦାମ ନାଇଁନ। ଆପଣମାନେ ଯେନ୍ ପ୍ରକାରର ଆଜି ବ୍ୟବସ୍ଥା ହେଲାନ, ଏଇଟା ଆଜିର ସମାଜର ଏଇଟା ମାଙ୍ଗ ହେ। ଆଉ ଏଥିରେ ଆମେ ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରମା। ଆଉ ଏଇଟା ଗୋଟେ ଆନ୍ଦୋଳନ ଉପରେ ଯଦି ନେମା ବେଲେ ଆମର ଇ ଅଞ୍ଚଳର ଯୁବକମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ନାଇଁ, ନିଶ୍ଚିତ ଭାବରେ ସେଟା ବି ଆପଣ ଯେଉଁଟା କହୁଛନ୍ତି, କିନ୍ତୁ ମୋର କହିବାର ହେଲା ଆଜି ଯେଉଁ ପ୍ରକାର ସମାଜ ଯେମିତି ହେଲାଣି ଆଉ ଯେଉଁ ଆଜି ଏକରେ ତ ୱେଷ୍ଟେଜ୍ ମେଟେରିଆଲକୁ ଆଣିବାରଟା, ଯେଉଁ ସାମାନ ବର୍ବାଦ ହେଇଯାଉଛି ତାକୁ ମାର୍କେଟରେ ପୁଣି ତାକୁ ତାର ରେଟ୍ ବଢ଼େଇବାର, ରେଟ୍ରେ ଆଣିବାରଟା ଏବଂ ନୂଆ ଯେଉଁମାନେ ଚାକିରି ଅନ୍ୱେଷଣରେ ଯାଉଛନ୍ତି, ବାହାରକୁ ପଳାଉଛନ୍ତି, ସେମାନଙ୍କୁ ଏଠି ରଖିବାରଟା, ଚାକିରି ଦେବାରଟା, ସେଇଟା ଗୋଟେ ବଡ଼ ଜିନିଷ ହେବ ମୋର ଏଇଟା ବୋଲି ମୋର ଅନୁଭବ ହେଲା ଆଜି।
ୱାର୍ଲଡ ନେଚର କନଜରଭେସନ୍ ଡେ, ଇ ଦିନରେ ଆମେ ୱେଷ୍ଟ ନେଚରକୁ କେମିତି ଆମେ ସଂରକ୍ଷଣ କରିପାରମା ତାର ଦିବସ। ତ ସେଠି ଆମେ 2014ରେ ପ୍ରକୃତି ପ୍ରେମ ନାଁରେ ମୋର ଗୋଟେ ଅନୁଷ୍ଠାନ ତିଆରି ହେଲା। ମୁଁ ନିଜେ ଗୋଟେ ଡ୍ରିଫ୍ଟ ଉଡ୍ ଆର୍ଟିଷ୍ଟ। ତ ତାର ପ୍ରୟାସରେ ପ୍ରଥମ ସଉକରେ ବନା ହେଉଥିଲା। ତ କିଛି ୟୁନିକ୍ ଏନ୍ତା ଜିନିଷ ଅଛେ ଯେନ୍ଟାକି ଡ୍ରିଫ୍ଟ ଉଡ୍ ସ୍କଲଚର୍ ମାନେ ମ୍ୟୁଜିୟମ୍ରେ ବି ରହିସି। ମୁଇଁ ତାର ଉପରେ କିଛି କାମ କଲି, କିନ୍ତୁ ତାରପରେ ଡିସାଇଡ଼୍ ହେଲା କି ନାଇଁ, ଇତାକେ ସମାଜର ବିଭିନ୍ନ ସ୍ତରର ବର୍ଗମାନଙ୍କୁ କେନ୍ତାକିରି ଏଙ୍ଗେଜ୍ କରାଯାଇ ପାରବା, ଆମର ଖରାପ ଜିନିଷର କାଠ ୱେଷ୍ଟ ଉଡ୍କେ କେନ୍ତାକିରି ରିସାଇକେଲ୍ କରାଯାଇ ପାରବା, ଆମେ ବିଭିନ୍ନ ବର୍ଗର ଲୋକଙ୍କୁ ଏଙ୍ଗେଜ୍ କରିକିରି ଆମର କଳା ସଂସ୍କୃତିକେ ଆଗକେ ବଢ଼େଇ ପାରମା। ଆଉ ଇତାର ଲାଗି ବରଗଡ଼ରେ ଗୋଟେ ପ୍ରୟାସ ପ୍ରକୃତି ପ୍ରେମ ଅନୁଷ୍ଠାନ। ଆଉ ଆଜିର ଦିନରୁ ଆମେ ଗୋଟେ ଏନ୍ତା ୱେବସାଇଟ୍ଟେ ତିଆରି କରାହେଇଛେ, ଲଞ୍ଚ କରାଗଲା, ଗୋଟେ କମ୍ପାନୀ ମାଧ୍ୟମ କରାଗଲା, ପ୍ରତ୍ନତତ୍ତ୍ୱ ରିସର୍ଚ୍ଚ ପ୍ରାଇଭେଟ୍ ଲିମିଟେଡ଼, ଯିଏ ମାର୍କେଟିଂ କରବା, ଯିଏ ଆମର ପ୍ରଡ଼କ୍ଟକେ ୱାର୍ଲଡ ୱାଇଡ଼ରେ ପହଞ୍ଚାବା, ବରଗଡ଼ରୁ ବାହାରିକିରି ବିଶ୍ୱସ୍ତରକେ ନିଶ୍ଚିତ ରୂପରେ ଯିବା ବୋଲି ମୋର ଆଶା। ଭାରତରେ କୁଚିତ ଜାଗାରେ ଏଇ ପ୍ରକାର ଜିନିଷ ତିଆରି ହେସି, ତ ବରଗଡ଼ ମାଟିରେ ଆମର ଏଇଟା ଗୋଟେ ନୂଆ ପ୍ରୟାସ। ଆଉ ନିଶ୍ଚିତ ରୂପରେ ଏଇ ତାର ଉପରେ ବହୁତ ଯୁବକ ନିଯୁକ୍ତି ପାଇପାରିବେ। ଲକ୍ଷ୍ୟ ତ ନିଶ୍ଚିତ ରୂପରେ ଦେଖୁନ୍, ମୁଇଁ ଗୋଟେ ସଂଗ୍ରାହକ ହେ। ମୁଇଁ ସବୁବେଳେ ଚିନ୍ତା କରୁଛି ପୁରୁଣା ଜିନିଷର ରିସାଇକେଲ୍ କେନ୍ତାକିରି ହେବା, ତାର ୟୁଟିଲାଇଜ୍ କାଣା ହେବା, ତ ଆମେ ପର୍ଯ୍ୟାବରଣକେ ବଞ୍ଚେଇ ପାରମା। ଏଇଠୁ ଆମେ ଆମର ଅଞ୍ଚଳରେ ଯୁବପିଢ଼ିକେ ସଶକ୍ତ ବନେଇ ପାରମା। ଆଜିର ଯୁବପିଢ଼ି ଯେନ୍ତା ନିଶାଗ୍ରସ୍ତ ଅବସ୍ଥାରେ ଯାଉଛେ, ମୁଇଁ ନିଶ୍ଚିତ ରୂପରେ କହିମି, ଯଦି ନିଶା କରବାର ଅଛେ ବୋଲେ ସବୁବେଲେ ମୁଇଁ କହି ଆସିଛେ, ଇତାର ନିଶା କରୁନ୍, ସମୟ ଏଥି ଦଉନ୍। ଆମେ ପାର୍ଟ ଟାଇମ୍ରେ ବି ଦଉଛୁ, ଟ୍ରେନିଂ ଦଉଛୁ। ତ ବହୁତ ବଡ଼ ଲକ୍ଷ୍ୟ ଅଛେ, କମ୍ ସମୟ ଭିତରେ ମୁଇଁ ଭାବୁଛେଁ ବହୁତ କିଛି କରିହେବା। 100ରୁ ଉର୍ଦ୍ଧ୍ୱ ଜିନିଷ ଆଜ ପ୍ରଦର୍ଶିତ କରୁଛୁ। ଜାଗାର ଅଭାବ ହେଇଯାଏସି, କାହିଁକିନା ଜିନିଷ ମାନେ ବହୁତ ବଡ଼ ବଡ଼ ଅଛେ। ବିଭିନ୍ନ ଡିଜାଇନ୍, ହୋମ୍ ଡେକୋରେସନ୍, ଫର୍ଣ୍ଣିଚର ସେଗମେଣ୍ଟରେ ହଉ, ୱାଲ୍ ହ୍ୟାଙ୍ଗିଂରେ ହଉ, ବିଭିନ୍ନ ପ୍ରକାର ଜିନିଷ ମାନଙ୍କର ପ୍ରଦର୍ଶିତ ହେଉଛେ। ଆମେ ଉଦ୍ଦେଶ୍ୟ ଏଇଟା କି କଳାକେ ଆମର ଅଞ୍ଚଳର ଆଗକେ ବଢ଼ାବାର୍ ଲାଗି ଆର୍ ଆମର ଅଞ୍ଚଳରେ ରହୁଥିବାର ଛୋଟ ବଡ଼ ଆର୍ଟିଷ୍ଟ ଯିଏ ବି ଅଛନ୍, ସବକୁ ଏଙ୍ଗେଜ୍ କରିପାରମା।
ଦେଖନ୍ତୁ, ଆଜି ଯେନ୍ ଏକ୍ଜିବିସନ୍ ହେଇଥିଲା, ଏକ୍ଜିବିସନ୍ ଦେଖିକିରି ବହୁତ ଖୁସି ଲାଗଲା କି ଆମର ପଶ୍ଚିମ ଓଡ଼ିଶାରେ ବି ଇ ପ୍ରକାର ୱେଷ୍ଟ ମେଟେରିଆଲକେ ନେଇକିନା ବିରାଟ କାରିଗର ମାନେ ପ୍ରସ୍ତୁତ କରୁଛନ୍ତି ଡକ୍ଟର ସତ୍ୟକେତନ ମହାନ୍ତି। ଆଉ ତାର ମାର୍କେଟିଂ ଆପଣ ଜାଣିଥିବେ, ମାର୍କେଟିଂ ଓଡ଼ିଶା ଭଳିଆ ରାଜ୍ୟରେ କମ୍ ଅଛି, କିନ୍ତୁ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋରରେ ତାର ମାର୍କେଟିଂ ବହୁତ ଅଛି। ତ ଆଜି ଦେଖିକି ଆମେ ବହୁତ ମାନେ ତାଙ୍କର କାର୍ଯ୍ୟ ଦେଖି ବହୁତ ପ୍ରଶଂସିତ ହେଇଛୁ। ଆଉ ଆଗାମୀ ଦିନରେ ଇ ଯେନ୍ ୱେଷ୍ଟ ମେଟେରିଆଲ ଯେନ୍ ପ୍ରଡ଼କ୍ଟଟା କେମିତି ଦିଲ୍ଲୀ ହଉ କି ମୁମ୍ବାଇ ହଉ ସେନୁ ବିକ୍ରି ହେଇପାରବା, ତାର ଯୋଜନା କରବାର୍ ଲାଗି ଆମେ ମାନେ ରିକ୍ୱେଷ୍ଟ କରୁଛୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି। ଆଉ ଗୋଟେ ମ୍ୟୁଜିୟମ୍ ପଶ୍ଚିମ ଓଡ଼ିଶାରେ ତିଆରି କରବାର ଆମେ ଯୋଜନା, କୁନୁ ଭାଇ ସହିତ ମୁଁ କଥା ହେଉଥିଲି କି ଆମେ ଗୋଟେ ଓଡ଼ିଶାରେ ସମ୍ବଲପୁର କିମ୍ବା ବରଗଡ଼ ଲାଇନରେ ଗୋଟେ ବଡ଼ ମ୍ୟୁଜିୟମ୍ କରାଯିବ, ଆଉ ଯେନ୍ଟାକି ସାରା ଓଡ଼ିଶାରେ ନାଁ କମିବ। ତ ତାର ପ୍ରୟାସ ଚାଲିଛି। ଆଉ କୁନୁ ବାବୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଇ ପ୍ରକାର କାମ କରିଛନ୍ତି ଯେନ୍ ଦ୍ୱାରା କି ପଶ୍ଚିମ ଓଡ଼ିଶାର ଯୁବପିଢ଼ି ଆକୃଷ୍ଟ ହେଇକିନା ଏଥିରେ ଏଙ୍ଗେଜ୍ ହେଇପାରିବେ, ଆଉ ଏଥିରେ ବହୁତ ଲୋକ ଯୁବକମାନେ ପାଖାପାଖି ହଜାର ହଜାର ଯୁବକ ଏଙ୍ଗେଜ୍ ହେଇପାରିବେ, ଆଉ ୱେଷ୍ଟ ମେଟେରିଆଲ ବି କାମ ଦେଇପାରବା। ତ ଏଇଟା ଗୋଟେ ବଡ଼ ପ୍ରୟାସ, ଆଉ କୁନୁ ବାବୁକୁ ବହୁତ ବହୁତ ଧନ୍ୟବାଦ।